ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ବାର ବାର ପ୍ରାୟ କିଛି ଲୋକ, ଅଳ୍ପ ସ୍ୱଳ୍ପ ଲୋକ ଖରାପ କମେଣ୍ଟ କରୁଛନ୍ତି, ଆଉ ଏଭଳି ଖରାପ କମେଣ୍ଟ କରୁଛନ୍ତି ଯେ ଆପଣ ମଧ୍ୟ ଶୁଣିପାରିବେନି। କିନ୍ତୁ ଆଜି ଆପଣମାନଙ୍କୁ ପୁରା ବାସ୍ତବିକ ସତ୍ୟ ପ୍ରମାଣ ସହିତ ଆଜି ଆପଣମାନଙ୍କୁ ଦେଖେଇବୁ। ମୁଁ ସବୁବେଳେ ପ୍ରମାଣକୁ ବିଶ୍ୱାସ କରେ ଯେ 13 ଦିନିଆ ପକ୍ଷ ପଇଲେ ଜଗତରେ କ'ଣ ହେବ ଏବଂ କ'ଣ ଅଶୁଭ ସଂକେତ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ସ୍କ୍ରିନ୍ ରେକର୍ଡ଼ିଂରେ ଆମେ ବହିର ପୁରା ପୁସ୍ତକର ପୁରା ଡିଟେଲ୍ ଡାଟା ଲଗେଇଦେବୁ, କେବେ 13 ଦିନିଆ ପକ୍ଷ ପଡ଼ିଥିଲା ଆଉ 13 ଦିନିଆ ପକ୍ଷ ପଡ଼ିଲେ ଜଗତରେ କ'ଣ ହେବ। ପୁରା ବାସ୍ତବିକ ସତ୍ୟ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟିଏ ରାଶିରେ ଯଦି ପଞ୍ଚଗ୍ରହକୂଟ ଷଡ଼ଗ୍ରହକୂଟ ପଡ଼େ, ସେ ଦେଶର ରାଜାମାନେ ବିନାଶ ହେବା ସହିତ ରାଜ୍ୟ ମଧ୍ୟ ନଷ୍ଟ ହୁଏ ଏବଂ ଦୁର୍ଭିକ୍ଷ, ହୀନବୃଷ୍ଟି, ବନ୍ୟା, ବାତ୍ୟା, ଭୂକମ୍ପ ମାଡ଼ି ଆସେ ବୋଲି ପୁରା ସ୍ପଷ୍ଟ ଭାବେ ଲେଖାଯାଇଛି। ଆଜି ଆପଣଙ୍କୁ ପୁରା ପ୍ରମାଣ ସହିତ ଦେଖେଇବୁ ଏବଂ ଏହା ଭିଡ଼ିଓ ଶେଷରେ ମଧ୍ୟ ତା'ର ପୁସ୍ତକରେ ଲଗାଇଦେବୁ ଏବଂ ଥମ୍ବନେଲ୍ରେ ମଧ୍ୟ ଡିଟେଲ୍ ଲଗାଇଦେବୁ, ଆପଣ ଦେଖିଦେବେ। ଆଉ ସମସ୍ତେ କହୁଥିଲେ ନା ପ୍ରମାଣ, ଆଜି ଆପଣଙ୍କୁ ପ୍ରମାଣ ଦେଖେଇବୁ। ଆଉ ବହୁତ ଦିନିଆ, ବହୁତ ଦିନିଆ ପୁରୁଣା ମାଳିକାର ତଥ୍ୟ ମୋ ପାଖରେ ହସ୍ତଗତ ଅଛି ଆଉ ଏବେ ବି ରହିଛି। ଯଦି 50 ଲକ୍ଷ ଲୋକ ଥାଆନ୍ତି, ମୁଁ ଦେଖେଇବାକୁ ବାଉଣ୍ଡ। ଏକଥା ମଧ୍ୟ ମନେ ରଖନ୍ତୁ। ବହୁତ ଦିନିଆ ତଥ୍ୟ ରହିଛି। ତମେ ଭାବନ୍ତୁ ନାହିଁ ଯେ ମୋ ମନଗଢ଼ା କାହାଣୀ ଖାଲି ଗପି ଯାଉଛି। ଆପଣ ଦେଖିବେ ଆଉ ଆପଣଙ୍କୁ ମଧ୍ୟ ଦେଖେଇଦେବୁ ଏବଂ ସ୍କ୍ରିନ୍ରେ ଲଗାଇଦେବୁ। ଆଉ ପରମାଣୁ ଯୁଦ୍ଧ ହେବ କି ନାହିଁ, ଆପଣଙ୍କୁ ମଧ୍ୟ ସ୍କ୍ରିନ୍ରେ ଲଗାଇଦେବୁ। ଡେଫିନାଇଟଲି ପରମାଣୁ ଯୁଦ୍ଧ ହେବ ଆଉ ପୋଡ଼ି ଜାଳି ହେଇ ବହୁତ ଲୋକଙ୍କ ଜୀବନ ହାନି ଘଟିବ ଆଉ ଅନେକ ଯିଏ ଲଗାଇଥିବେ ସେ ଦୁଃଖ ଭୋକରେ ମରିଯିବେ। ଆଉ ବିଶ୍ୱାସ ନଥିଲା ନା 2024ରେ କ'ଣ ଘଟିବ? ଆମେ କହିଥିଲୁ, ପୂର୍ବରୁ କହିଥିଲୁ ଯେ ମହାପ୍ରଭୁଙ୍କ ସେବାରେ ତ୍ରୁଟି ଦେବା, ଆହୁରି ମଧ୍ୟ ତ୍ରୁଟି ଦେଖାଦେବ, ଆଗରୁ କହୁଛୁ। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ତ ପଡ଼ିଗଲେ, କିନ୍ତୁ ସେଇ କଥାକୁ ନେଇକି କିଭଳି ଭାବେ ରିପିଟେଡ଼ ଚାଲିଛି। ଆପଣ ଦେଖନ୍ତୁ ଆଗକୁ କ'ଣ ଘଟୁଛି, ଆଗକୁ ପୁରୀରେ କ'ଣ ଘଟିବ। ପୁରୀରେ ବହୁ ହଣାକଟା ହେବ, ରକ୍ତ ରଞ୍ଜିତ ହେବ ବଡ଼ଦାଣ୍ଡ। ଏକଥା ମନେ ରଖନ୍ତୁ, ପୁରା ସ୍ପଷ୍ଟ ଲେଖା ହେଇଛି, ଦେଖେଇଦେବୁ। ଅଧଞ୍ଜ ପୁରୀରେ ବହୁ ହଣାଗୋଳା ହେବ ବୋଲି ମଧ୍ୟ ସ୍ପଷ୍ଟ ଲେଖାଯାଇଛି। ଆମେ ମନଗଢ଼ା କାହାଣୀ କହୁନୁ, ବହୁ ରକ୍ତପାତ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। କିନ୍ତୁ ସେ 2024ରେ ହେବ କି କ'ଣ ହେବ କହିହେବ ନାହିଁ, ସେଟା ଆମେ କହିପାରିବୁନି, କିନ୍ତୁ ଯାହା ଲେଖାଯାଇଛି କହୁଛୁ। କିନ୍ତୁ 2024 ମସିହାରେ ଯେଉଁଟା ଘଟିବ, ଆମେ ସେ ବିଷୟରେ ଆଲୋଚନା। ପୁରୀରେ କ'ଣ ଘଟିବ ଆଉ ଆପଣ ଦେଖିବେ, ମହାପ୍ରଭୁ ମାଉସୀ ମା ଜନ୍ମବେଦୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବ୍ୟାପକ ପ୍ରକାର ଆହୁରି ମଧ୍ୟ ତ୍ରୁଟି ଦେଖାଦେବ। କାହିଁକି କହୁଛୁ ଏବଂ ଆଗୁଆ କହୁଛୁ, ଆପଣ କହିବେନି ଯେ ଆଗୁଆ କହିଲେନି। ତ୍ରୁଟି ଦେଖାଦେବ, ଆପଣ ଦେଖିବେ। କିନ୍ତୁ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି କୁହାଯାଇଥିଲା ବହୁ ବିବାଦ ଉପୁଜିବ। ଆପଣମାନେ ଦେଖନ୍ତୁ, ଉପୁଜୁଛି, ଆଗକୁ ମଧ୍ୟ ଉପୁଜିବ। ରତ୍ନଭଣ୍ଡାର କିଭଳି ଖୋଲିବ, କ'ଣ ଖୋଲିବ ଏବଂ ଯେଉଁ ମହାପ୍ରଭୁ ପଡ଼ିଗଲେ, ବଳଭଦ୍ର ମହାପ୍ରଭୁ, ତାର ବିବାଦକୁ ନେଇକି ସରକାର କ'ଣ କରିବେ? ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ ବା ତ୍ରୁଟି ଥିବ ମହାପ୍ରଭୁଙ୍କର ଯେଉଁ ସେବାୟତମାନଙ୍କର, ତାଙ୍କ ଉପରେ ଲିଗାଲ ଆକ୍ସନ୍ ନେବେ। ଆଉ ଯାହାଦ୍ୱାରା ଦୁଇ ଗୋଷ୍ଠୀ ମଧ୍ୟରେ ଫାଟ ଦେଖାଦେବ, ଯାହାଦ୍ୱାରା ଗଣ୍ଡଗୋଳ କ୍ରିଏଟ୍ ହେବ। ଆପଣ ଦେଖିବେ, ବିବାଦ ଦେଖାଦେବ ବା ଆନ୍ଦୋଳନ କ୍ରିଏଟ୍ ହେବ ଯେଉଁଟାକୁ କୁହନ୍ତି। ଆପଣ ଦେଖିବେ, ସରକାର ଯେତେବେଳେ ଲିଗାଲ ଆକ୍ସନ୍ ନେବେ ଯେ କେଉଁମାନେ ଆଦର ସମ୍ପୃକ୍ତ ଅଛନ୍ତି, CCTV ଯାଞ୍ଚ ହେବ, ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆଉ ଅନେକ ଲୋକଲୋଚନରେ ଆସିବ ଯେ କାହିଁକି ମହାପ୍ରଭୁ ପଡ଼ିଗଲେ, କ'ଣ ପାଇଁ ପଡ଼ିଗଲେ। ଲୋକମାନେ, ବିରୋଧୀ ଦଳ ମଧ୍ୟ କହିବେ, କାହିଁକି ସରକାର ଆ ବିରୁଦ୍ଧରେ ଆକ୍ସନ୍ ନେଲେନି, ଇଏ କୌଣସି ଛୋଟିଆ ଘଟଣା। ଏ ଘଟଣା ମଧ୍ୟ ଆପଣ ଶୁଣିବାକୁ ପାଇବେ ଟିଭି ସ୍କ୍ରିନ୍ରେ। ରତ୍ନଭଣ୍ଡାର ଖୋଲା ହେବା ବେଳେ ରତ୍ନଭଣ୍ଡାର କେତେ ସୁନା ଅଛି, କ'ଣ ଅଛି, ମହାପ୍ରଭୁଙ୍କର କେତେ ଆୟ ଅଳଙ୍କାର ହେଉଛି ଗଣତି ହେଲା, ତାହା ଲୋକଲୋଚନକୁ ଅଣାଯାଉ କି ସରକାର ଲୋକଲୋଚନକୁ ଆଣନ୍ତୁ। ଏକଥା ମଧ୍ୟ ଲୋକମାନେ, ସାଧାରଣ ଲୋକର ମାନଙ୍କ ମଧ୍ୟରେ ମଧ୍ୟ ପ୍ରକାଶ ପାଇବ। ଏ ଘଟଣା ମଧ୍ୟ ଆପଣ ଦେଖିବାକୁ ପାଇବେ 2024ରେ, ବିଶେଷ କରି ଆପଣ ଦେଖିବାକୁ ପାଇବେ। ଈଶ୍ୱର ନ କରନ୍ତୁ ସେମିତି ନ ହଉ, କିନ୍ତୁ ଆପଣ ଦେଖିବେ। ତେବେ ଏଇଭଳି ଘଟଣା ଆପଣମାନେ ଦେଖିବେ, ଅନେକ ଆନ୍ଦୋଳନ ପୁରୀରେ ହେବ, ଅନେକ ହଣାଗୋଳା ମଧ୍ୟ ହେବ, ଅନେକ ରକ୍ତପାତ ମଧ୍ୟ ପୁରୀରେ ହେବ ଆଗକୁ। 2024 ନହେଲେ ଆଗକୁ ମଧ୍ୟ ହେବ, କିନ୍ତୁ 2024ରେ ଯେଉଁଟା ହେବ, ବାଦ ବିବାଦ, ଆନ୍ଦୋଳନ। ଆପଣ ଦେଖିବେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ବିବାଦ। କୁହାଯାଇଥିଲା ନା ବର୍ଡ଼ର ଟେରାରିଷ୍ଟ, ବର୍ଡ଼ରରେ ହଲଚଲ ଦେଖାଯିବ ଚୀନ ଭାରତ ବର୍ଡ଼ର। ଆପଣ ଦେଖନ୍ତୁ କାଲି ହେଇଛି କି ନାହିଁ, ବର୍ଡ଼ରରେ ଧୀରେ ଧୀରେ ହଲଚଲ ହେବାକୁ ଲାଗିଲାଣି। ଆଉ କୁହାଯାଇଥିଲା ନା, ଆପଣମାନଙ୍କୁ କହି ରଖିଥିଲୁ ଯେ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଥଣ୍ଡା ଉତ୍ତର ଭାରତରେ କେତେ ବଡ଼ ଭୂସ୍ଖଳନ ହେଇଛି ଆପଣ ଦେଖନ୍ତୁ। ଆଗକୁ ମଧ୍ୟ କଣ୍ଟିନ୍ୟୁଅସଲି ଜାରି ରହିବ, ଆପଣ ଦେଖନ୍ତୁ ଜାରି ରହୁଛି କି ନାହିଁ। ଆପଣଙ୍କୁ ସ୍ପଷ୍ଟ ଭାବେ ଭିଡ଼ିଓର ସଭା ଶେଷରେ ପୁରା ଲଗେଇଦେବୁ ପରମାଣୁ ଯୁଦ୍ଧ ହେବ କି ନାହିଁ, 13 ଦିନିଆ ପକ୍ଷ ପଡ଼ିଲେ କ'ଣ ହେବ, ଗୋଟିଏ ରାଶିରେ ପଞ୍ଚଗ୍ରହ କୂଟ ପଡ଼ିଲେ କ'ଣ ହେବ, ପୁରା ସ୍ପଷ୍ଟ ଥମ୍ବନେଲରେ ମଧ୍ୟ ଲଗେଇଦେବୁ ବହିରେ, ଆପଣ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀରେ ବ୍ୟାପକ ବିବାଦ ଦେଖାଦେବ, ବ୍ୟାପକ ଆନ୍ଦୋଳନ ଦେଖାଦେବ, ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ନେଇକି ବହୁ ବିବାଦ ମଧ୍ୟ ଆସିବ, କୋର୍ଟର କାଠଗଡ଼ାକୁ ମଧ୍ୟ ପର୍ଯ୍ୟନ୍ତ ଯିବ। ଆପଣମାନେ ଦେଖିବେ ରତ୍ନଭଣ୍ଡାର ପ୍ରସଙ୍ଗ। ଆଉ ବିରୋଧୀ ଦଳ ମଧ୍ୟ କହିବେ ମହାପ୍ରଭୁ କାହିଁକି ପଡ଼ିଗଲେ, କ'ଣ ପାଇଁ ପଡ଼ିଗଲେ, କାହିଁକି ସରକାର ଆକ୍ସନ୍ ନେଉଛନ୍ତି, କାହିଁକି ଆଇନ ମନ୍ତ୍ରୀ ଆକ୍ସନ୍ ନେଉନାହାନ୍ତି, ଏ ବିବାଦ ମଧ୍ୟ ଉପୁଜିବ। ଆପଣ ଦେଖିବେ ଏ ଘଟଣା ଘଟିକି ରହିବ। ଆଉ 2024 ଶେଷରେ କିମ୍ବା 2025 ମସିହାରେ ବଡ଼ ଦେଉଳରୁ ପୁଣି ଥରେ ପଥର ଖସିବ। ଆଉ 2024 ଶେଷରେ, 2024ର ମଧ୍ୟ ଭାଗରେ ଆପଣ ଦେଖିବେ ନୀଳଚକ୍ରରୁ ପୁଣି ପତାକା ଉଡ଼ିବ। ଆଉ 2025ରେ, 2024ରେ ହେଉ ନା 2025ରେ ହେଉ, ଡେଫିନେଟଲି ପୁଣି ଗୋଟେ ପଥର ଖସିବ ବଡ଼ ଦେଉଳରୁ। ଆଉ 2024 ଶେଷ ଭାଗ ମଧ୍ୟ ଭାଗରେ ଆପଣ ଦେଖିବେ କିମ୍ବା 25 ଦେଖିବେ ନୀଳଚକ୍ରରୁ ପୁଣି ଥରେ ପତାକା ଉଡ଼ିବ ବା ଉଡ଼ି ପଳାଇବ କୁଆଡ଼େ, ଆପଣ ଦେଖିବେ, ଯାହାଦ୍ୱାରା ଭକ୍ତମାନେ ଶୋକ ପ୍ରକାଶ ମଧ୍ୟ କରିବେ। ଯେଉଁଟା ସତ ଆପଣମାନଙ୍କୁ ସେଇଟା କହିଥିଲେ। ଆପଣ କହୁଥିଲେ ନା ଆଗୁଆ କହିଲେନି, ଆପଣଙ୍କୁ ଆଜି କହୁଛୁ। ଜନ୍ମବେଦୀରୁ ନୀଳାଦ୍ରି ବିଜେ ଯାଏ ମହାପ୍ରଭୁଙ୍କର ବହୁତ ପରିମାଣରେ ଆପଣ ଦେଖିବେ ତ୍ରୁଟି ଦେଖାଦେବ। ଏ ଘଟଣା ପ୍ରସଙ୍ଗ ଘଟିଲା ପରେ ଆପଣ ଦେଖିଲେ ମହାପ୍ରଭୁ ପଡ଼ିଗଲା ପରେ ଆହୁରି ମଧ୍ୟ ତ୍ରୁଟି ଦେଖାଦେବ ମହାପ୍ରଭୁଙ୍କ ସେବାରେ। ଈଶ୍ୱର କରନ୍ତୁ, ମହାବାହୁ କରନ୍ତୁ, ସେମିତି କିଛି ନ ହଉ ତାଙ୍କର, ଆଉ ସେମିତି ତାଙ୍କ ସେବାରେ କିଛି ବି ତ୍ରୁଟି ନ ହଉ। କେତେ କଷ୍ଟ ନ ହୋଇଥିବ ମହାପ୍ରଭୁଙ୍କୁ। ଆମେ ମଣିଷ ଗୋଟିଏ ପଡ଼ିଗଲା ବେଳକୁ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଉଛି। ଆମ କାଳିଆ ସାନ୍ତଙ୍କର କିଛି ନ ହଉ, ଏତିକି ମୋର ଚ୍ୟାନେଲ୍ ତରଫରୁ କାମନା। ଏତିକି ପ୍ରତ୍ୟେକ ଭକ୍ତମାନେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ସେବାରେ ଆଉ କୌଣସି ପ୍ରକାର ଯେମିତି ତ୍ରୁଟି ନ ଦେଖାଦେଉ। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି। କୁହାଯାଇଥିଲା ନା ଜୁଲାଇ 15 ଯାଏଁ ବର୍ଷା ନାହିଁ, IMD ମଧ୍ୟ ଫୋରକାଷ୍ଟ କଲାଣି। ଆପଣ ଦେଖନ୍ତୁ ଜୁଲାଇ 15 ଯାଏଁ କାଁ ଭାଁ ବର୍ଷା, ଜୁଲାଇ ଶେଷ ସପ୍ତାହ ଯାଏଁ ବର୍ଷା ନାହିଁ, 15 ଯାଏଁ। ଇଏ 17 ଲଘୁଚାପ ଗୋଟେ ହେବ, 22ରେ ଗୋଟେ ସିଷ୍ଟମ୍ ଆସିବ। 22 ସିଷ୍ଟମ୍ରେ ଟିକେ ଲାଗୁଛି ଶକ୍ତିଶାଳୀ ହୋଇପାରେ, କିନ୍ତୁ 17 ସିଷ୍ଟମ୍ ଶକ୍ତିଶାଳୀ ହେବନି। ଏଇଭଳି କାଁ ଭାଁ ବର୍ଷା ହେବ। ମହାପ୍ରଭୁ ପଢ଼ିଛନ୍ତି ନା ଚାରୋଟି ଜିନିଷ ଆପଣ, ଚାରି ପାଞ୍ଚଟି ଜିନିଷ ଆପଣ ଦେଖିବେ। ଆଇଦର ସୁନାମି, ଆଇଦର ଭୂକମ୍ପ, ଆଗୁଆ କହିଲୁ, ଆଇଦର ସୁନାମି, ଆଇଦର ଭୂକମ୍ପ, ନଚେତ ଦୁର୍ଭିକ୍ଷ, ନଚେତ ବଡ଼ ଧାରଣର ମହାମାରୀ। ଏ ଚାରି ପାଞ୍ଚଟି ଜିନିଷ ଆପଣଙ୍କୁ କହି ରଖୁଛୁ। ଆଇଦର ସୁନାମି, ଆଇଦର ଭୂକମ୍ପ, ଆଇଦର ମହାବାତ୍ୟା, ଆଇଦର ନହେଲେ ଭୟଙ୍କର ଯୁଦ୍ଧ, ଆଇଦର ଆପଣମାନଙ୍କର କ'ଣ ନା ଭୟଙ୍କର ଯୁଦ୍ଧ ପରିସ୍ଥିତି, ପରମାଣୁ ଯୁଦ୍ଧ ହେଉ ନଚେତ ଏ ଘଟଣା। ପୁଣି ଥରେ ରିପିଟେଡ଼ କରୁଛୁ, କାଳେ ଲୋକ କହିବେ କହିନଥିଲୁ, ଆଗୁଆ କହିଲନି। ଭୂକମ୍ପ, ସୁନାମି, ମହାବାତ୍ୟା, ନଚେତ ଆପଣମାନଙ୍କର କ'ଣ ଭୟଙ୍କର ଯୁଦ୍ଧ ହେଉ, ଯେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ହେଉ କିମ୍ବା ୱାର୍ଲଡ ୱାର୍ ହେଉ, ଏଇଭଳି ପରିସ୍ଥିତି ଦେଖିବାକୁ ପାଇବେ। ଆଉ ଆପଣମାନଙ୍କର ଦେଖିବେ ଭୟଙ୍କର ସମୁଦ୍ର ଗର୍ଜନ ଶୁଣାଯିବ ଏ ବର୍ଷ। ଏଭଳି କେବେ ବାସ୍ତବିକ ଶୁଣିନଥିବେ। ଲୋକେ କହିବେ ନା, ପୁଣି ଥରେ ସେଇ କଥାକୁ ରିପିଟେଡ଼ କରୁଛି, ତିନିବାର ରିପିଟେଡ଼ ଆମେ କହିବା ପାଇଁ ଚାହୁଁଛୁ, କାରଣ ଲୋକ ବାର ବାର କମେଣ୍ଟ କରୁଛନ୍ତି ନା ଆପଣ କହିନଥିଲେ, ତିନିବାର କହୁଛୁ। ଆଇଦର ଭୂକମ୍ପ ହୋଇପାରେ, ଆଇଦର ସୁନାମି, ଆଇଦର କ'ଣ ଦୁର୍ଭିକ୍ଷ, ଆଇଦର ମହାମାରୀ, ନହେଲେ ଆଇଦର ବଡ଼ ଧାରଣର ଭୂକମ୍ପ। ଏ ପାଞ୍ଚଟି ଘଟଣାକୁ ଆପଣମାନଙ୍କୁ କହି ରଖିଲୁ, ରିପିଟେଡ଼ କଲୁ, ତାପରେ ପରେ କହିବେନି ଯେ ଆପଣ କହିନଥିଲେ ବୋଲି। ରଖୁଛୁ, ଜୟ ଜଗନ୍ନାଥ। ଆମେ ଶେଷରେ ଭିଡ଼ିଓର ପୁରା ସ୍କ୍ରିନ୍ ଲଗେଇଦେବୁ ଯେ ପ୍ରକୃତରେ 13 ଦିନିଆ ପକ୍ଷ ପଡ଼ିଲେ କ'ଣ ହେବ, ଗୋଟେ ରାଶିରେ ପଞ୍ଚଗୋଟ ଗ୍ରହ କୂଟ ପଡ଼ିଲେ କ'ଣ ହେବ, ପୁରା ଡିଟେଲ୍ସ ଦେଖିନିଅନ୍ତୁ। ଜୟ ଜଗନ୍ନାଥ।